କଟକ ଜିଲ୍ଲା ଅଧୀନରେ ଯାଉଥିବା ନିଆଳି ଥାନାର ଆଇଆଇସି ତପନ ରାଉତଙ୍କ ଅନ୍ୟତ୍ର ବଦଳି ହେବା ଘଟଣାରେ ସାଧାରଣରେ ଚର୍ଚ୍ଚା ଥମୁନାହିଁ। ଶ୍ରୀ ରାଉତ ଜଣେ ସଚ୍ଚୋଟ ପୋଲିସ ଅଫିସର। ସେ ମଧ୍ୟ ତାଙ୍କ ସତ୍ କର୍ମ ପାଇଁ ଡିଜିଙ୍କ ପାଖରୁ ପୁରସ୍କୃତ ହୋଇଛନ୍ତି ଏବଂ ସେ ଯେଉଁ ଥାନାକୁ ଯାଆନ୍ତି, ସେ ଅଞ୍ଚଳର ଗରିବ ଜନସାଧାରଣମାନେ ତାଙ୍କ ଉଦାର ମନୋଭାବ ଓ ସତ୍କର୍ମ ପାଇଁ ବହୁତ ଭଲ ପାଇଥାନ୍ତି। ସେ କୌଣସି ରାଜନୈତିକ ଦଳକୁ ସପୋର୍ଟ କରି କାମ କରନ୍ତି ନାହିଁ। ତାଙ୍କ ଆଖିରେ ସମସ୍ତେ ସମାନ। ଆଜକୁ କିଛି ଦିନ ତଳେ ନିଆଳି ଥାନା ଅଧୀନରେ ଯାଉଥିବା ପଥରକଣା ଗ୍ରାମରେ ଦୁଇ ଦଳ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବନ୍ଧୁକ, ଛୁରା ମାଡ଼ ମଧ୍ୟ ହୋଇଥିଲା। ଉଭୟ ପକ୍ଷଙ୍କ ତରଫରୁ ନିଆଳି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କାହା କଥା ନ ଶୁଣି ଉଭୟ ପକ୍ଷଙ୍କୁ କୋର୍ଟ ଚାଲାଣ କରିଦେଇଥିଲେ। କୋର୍ଟ ଚାଲାଣ କରିବା ପରେ ବିଜେପିର କିଛି କର୍ମୀ ଥାନା ଘେରାଉ ମଧ୍ୟ କରିଥିଲେ, ଯାହାର କଥା ତପନ ରାଉତ ଶୁଣି ନଥିଲେ। ରାଜନୈତିକ ଚାପରେ ଏତଲା ଦେବାର 20 ଦିନ ଭିତରେ ନିଆଳି ଥାନାରୁ ଶ୍ରୀ ରାଉତଙ୍କୁ ଅନ୍ୟତ୍ର ବଦଳି କରାଯିବାର ଖବର ସବୁଆଡ଼େ ଖେଳି ଯାଇଥିଲା। ହେଲେ ଆଜି ନିଆଳି ଥାନା ସମ୍ମୁଖରେ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଗଣଧାରଣା ଦେଇଥିଲେ ଏବଂ ତାଙ୍କର ଗୋଟିଏ ଡିମାଣ୍ଡ ଥିଲା କି ତପନ ରାଉତଙ୍କୁ ନିଆଳି ଥାନାରୁ ବଦଳି ନ କରାଯାଉ। ବହୁ ସମୟ ଧାରଣା ଦେବା ପରେ ଏସ୍ପି ସମସ୍ତ ଜନସାଧାରଣଙ୍କୁ କଥା ଦେଇଥିଲେ କି ଶ୍ରୀ ରାଉତ ନିଆଳି ଥାନାରେ ହିଁ ରହିବେ। ଏକଥା ଶୁଣି ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। କଟକରୁ ଲୋପାମୁଦ୍ରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।